ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ଶାଗର ରେସିପି ବତେଇବି। ସେ ଶାଗର ରେସିପିର ନାଁ ହେଉଛି କଟା ଶାଗ। ଚାଲନ୍ତୁ ଦେଖିବା ସେ ଶାଗରେ ସବୁ କ'ଣ କ'ଣ। ଇଏ ହେଉଛି ସେଇ ଶାଗ। ଯେହେତୁ ଶାଗ ଟିକେ ବଡ଼ ଅଛି, ଆକୁ ଆମେ କାଟିକିନା ଛୋଟ ଛୋଟ କରିବା। ଇଏ ହେଉଛି ବିରି, ତାକୁ ଆମେ ଭାଜିବା। ଇଏ ହେଉଛି ଚାଉଳ, ୟାକୁ ବି ଭାଜିବା। ତା ସହିତ ରଖିଛି କିଛି ଛୋଟ ଛୋଟ ଆଳୁ, ବାଇଗଣ କାଟି। ତାକୁ ଥଣ୍ଡା କରିକିନା ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିନେବା। ଏବେ ପାଣି ଟିକେ ଗରମ ହେବ। ଗରମ ହେଇସାରିଲା ପରେ ଆଗରୁ ଆମେ କାଟିକିନା ରଖିଥିବା ବାଇଗଣ ଆଉ ଆଳୁ ଆକୁ ଏଥିରେ ପକାଇଦେବା। ଆପଣମାନେ ଦେଖୁଥିବେ, ବାଇଗଣ ଆଳୁ ସିଝିଗଲାନି। ଏଇଥିରେ ଏବେ ଆମେ ଯେଉଁ କାଟିକିନା ଆଗରୁ ଶାଗ ରଖିଥିଲେ, ୟାକୁ ଏଥିରେ ଦେବା। କରିଦେବା ଶାଗକୁ ସିଝିବା ପାଇଁ କିଛି। ଆସନ୍ତୁ ଦେଖିବା ଶାଗ ସିଝିଲା କି ନାହିଁ। ଆମେ ପ୍ରସ୍ତୁତ କରି ରଖିଥିବା ଚାଉଳ ଗୁଣ୍ଡ ଆଉ ବିରି ଗୁଣ୍ଡ ଏଥିରେ ପକେଇବା। ହେଉଛି ସେଇ ଚାଉଳ ଗୁଣ୍ଡ ଆଉ ବିରି ଗୁଣ୍ଡ। ଏଇ ଗୁଣ୍ଡ ପଡ଼ିଲେ କଟା ଶାଗରେ ଶାଗର ଟେଷ୍ଟ ଅଧିକା ଆସେ। ଖାଲି ଗୋଟେ ଛୁଙ୍କ ଦେବାର ଅଛି। ଲଙ୍କା ସୋରିଷ ପକାଇ ସାରିଲା ପରେ ଏବେ ଆମେ ପକାଇବା ଏଥିରେ ଛେଚିକିନା ରଖିଥିବା ରସୁଣ। ନାଲ ହେଇଗଲେ ପ୍ରସ୍ତୁତ ହେଇଥିବା ଶାଗ ଏଥିରେ ଆମେ ଦେବା। କଟା ଶାଗ ଏବେ ଆମର ପ୍ରସ୍ତୁତ। ଏଇ ଶାଗର ରେସିପି ମୁଁ ମୋ ମାଆଙ୍କଠୁ ଆଉ ମୋ ଶାଶୁ ମାଆଙ୍କଠୁ ଶିଖିଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ଖାଇବେ। ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ।